ଏସବୁ ସିଚୁଏସନ୍ ଦେଖି ମୋତେ ବହୁତ ଖରାପ ଲାଗୁଛି। ମୁଁ ତପସ୍ୱିନୀ ଦାସଙ୍କୁ ବାହା ହେଇଛି, ସେପ୍ଟେମ୍ବରରେ ବାହା ହେଇଥିଲି ମୁଁ, 2020 ସେପ୍ଟେମ୍ବର ବାହା ବି ହେଇଛି। ସେ ଆମ ଘରକୁ ବି ଆସିଛି। ଘରେ ଆସିକି 2.5 ମାସ ବି ସେ ରହିଛି ଘରେ ଆସିକି। ଆସିଲା ପରେ ଯାହା ସବୁ ଆମ ଭିତରେ ବି ଝଗଡ଼ା ହେଇଛି, ସବୁ ଝଗଡ଼ା ହେଇକି ସେ ଆମ ନାଁରେ 498 କେସ୍ ବି ଦେଇଛି। 498 କେସ୍ଟା କୋର୍ଟରେ ବି ଅଛି। ଏତେ ସବୁ ବାଦେ ମୁଁ ଡିଭୋର୍ସ ପିଟିସନ୍ ହେଲେ ଫାଇଲ୍ କରିଛି, ସେଇଟା ବି କୋର୍ଟରେ ହିଁ ଅଛି। ଡିଭୋର୍ସ ପିଟିସନ୍ ଏଇ ସେପ୍ଟେମ୍ବର 2021ରେ ହିଁ ଫାଇଲ୍ ହେଇଛି। ଡିଭୋର୍ସ ପିଟିସନ୍ ବି ଆମର କୋର୍ଟରେ ହିଁ ଅଛି। ଆଉ ମୁଁ ପୁରା ଆକର୍ଡ଼ିଂ ଟୁ ଲ ଚାଲିବାକୁ ଚାହୁଁଛି। କୋର୍ଟର ସମ୍ମାନ କରୁଛି, ମୁଁ କୋର୍ଟର ଆଦେଶକୁ ବି ସମ୍ମାନ କରିବି। ଯେଉଁଟା ବି ହେବ, ମୁଁ ଚାହୁଁଛି କୋର୍ଟରେ ହିଁ ସବୁ ଡିସାଇଡ଼୍ ହଉ। ବାହାରେ ଏସବୁ କରିକି ମୋର ମମି କାର୍ଡ଼ିଆକ୍ ପେସେଣ୍ଟ, ଜେଜେମା ହାଇପରଟେନସନ୍ ପେସେଣ୍ଟ, ତାଙ୍କେ ଏସବୁ ଦେଖି ସମ୍ଭାଳି ପାରୁନାହାନ୍ତି। ସେଇଠି ପୁରା ବନ୍ଦୀ ହେଇକି ଅଛନ୍ତି। ବାହାରେ ସେମାନେ ଜଗିକି ଅଛନ୍ତି, ତପସ୍ୱିନୀ ଦାସ ଆଉ ତାଙ୍କ ସହିତ ଯିଏ ବି ଅଛନ୍ତି ସବୁ ଆସିକି 22 ତାରିଖ ଦିନ ଆସିକି ହୋ ହଲ୍ଲା କରିଛନ୍ତି। ନାଇଁ, ସେମିତି କିଛି ହେଇନି। କାହିଁକି ଏପ୍ରିଲରେ ହିଁ ତ 498 କେସ୍ଟା ସେ ଆମ ନାଁରେ ଦେଇଛି। ତାପରେ ଆମକୁ ଆମେ ବି ପୋଲିସ ଆମକୁ ସେକ୍ସନ୍ 41ରେ ରଖିଛି। ରଖି ସବୁ ତ ଚାର୍ଜସିଟ୍ ହେଇକି ଗଲାଣି ଆମ କୋର୍ଟକୁ। କୋର୍ଟର ଯାହା ବି ନିଷ୍ପତ୍ତି ହେବ, ସେଇଟାକୁ ଆମେ ସମାଧାନ କୋର୍ଟରେ ହେବ ନା ମ୍ୟାଡ଼ାମ୍, ବାହାରେ କାହିଁକି ହେବ? ସବୁ କୋର୍ଟରେ ଅଛି। ଯେହେତୁ ସବୁ ଯାକ କୋର୍ଟରେ ଅଛି, ଆମେ ଗୋଟେ ସିଭିଲାଇଜ୍ ସିଟିଜେନ୍ ହିସାବରେ ଆମେ କୋର୍ଟରେ ହିଁ ସବୁ ଡିସାଇଡ଼୍ କରିବା ନା। କୋର୍ଟରେ ଆମର ଅନରେବୁଲ୍ ଜଜ୍ ଯିଏ ବି ଅଛନ୍ତି, ତାଙ୍କେ ଯାହା ବି ଡିସିସନ୍ ନେବେ, ଆମେ ସେଇ ହିସାବରେ ପାଳନ କରିବା। ମୋର ସମ୍ପର୍କ ଥିଲା, ମୁଁ ବାହା ହେଇଛି, ମୁଁ କହୁଛି, ମାନୁଛି, ମୁଁ ସେଇଟାକୁ ମନା କରୁନି, ଡିନାଇ କୋଉଟା ହେଲେ କରୁନି। ମୁଁ ହସ୍ପିଟାଲରେ ଥିଲି, ଲିଭ୍ ନେଇକି ମୁଁ ଆସିଛି, ହସ୍ପିଟାଲରେ ଥିଲି ମୁଁ। ତ ଏଇସବୁ ଜିନିଷ ବାହାରେ ପାଟିତୁଣ୍ଡ କରିକି ଏସବୁ କରିବାଟା କିଛି ମାନେ ମୁଁ ଠିକ୍ ଭାବୁନି। କୋର୍ଟ ଉପରେ ହିଁ ମୁଁ ଛାଡ଼ୁଛି ନିଷ୍ପତ୍ତିଟା। ସବୁ ଯାକ ସବଜୁଡ଼ିସରେ ଅଛି, ତ ଆମେ କୋର୍ଟରୁ କାହିଁ ଅବହେଳନା କରିବା ଆମେ?